ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକରେ ଖାଲି ପଡ଼ିଥିବା ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଆଜି ଭୋଟ ଗ୍ରହଣ କରାଯାଇଥିଲା। ବିଜେପି ପକ୍ଷରୁ ଅଲିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁଭାଷିନୀ ସମା ନୋମିନେସନ କରିଥିବା ବେଳେ ଅନ୍ୟ ରାଜନୈତିକ ଦଳ ପକ୍ଷରୁ କେହି ନୋମିନେସନ କରିନଥିବା ଦେଖିବାକୁ ମିଳିଥିଲା। ନୋମିନେସନ କରିବାର ସମୟ ଅବଧି ସରିଯାଇଥିବାରୁ କେବଳ ସୁଭାଷିନୀ ସମାଙ୍କୁ ବରୀ ବ୍ଲକ ଅଧ୍ୟକ୍ଷା ଭାବରେ ବିଜୟୀ ଘୋଷିତ କରାଯାଇଥିଲା। ବିଜୟୀ ଘୋଷିତ ପରେ ବିଜେପି ଦଳୀୟ କର୍ମୀମାନେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହି ଶ୍ରୀମତୀ ସମାଙ୍କୁ କୃତଜ୍ଞତା ଜଣାଇଥିଲେ। ପରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମତୀ ସମାଙ୍କୁ ପାଛୋଟି ନେବାର ଦେଖିବାକୁ ମିଳିଥିଲା।
ବରୀର ବହୁତ ସମସ୍ୟା ଅଛି ଆଉ ବହୁତ ଦୁର୍ନୀତି ବି ଘଟୁଛି। ସେଥିପ୍ରତି ଆମେ ଧ୍ୟାନ ଦେବୁ। ଦୁର୍ନୀତି ହଟେଇକି ଭଲ କାମ କରିବା ପାଇଁ ବହୁତ ଚେଷ୍ଟା କରିବୁ। ବିଶ୍ୱରଞ୍ଜନ ମଲ୍ଲିକ ଆଶୀର୍ବାଦରୁ ଆଜି ମୁଁ ବରୀ ବ୍ଲକର ଅଧ୍ୟକ୍ଷ ହେଇପାରିଛି। ଆଉ ବିଜେପି ଦଳରୁ ମୁଁ ପ୍ରତିଦ୍ୱନ୍ଦ୍ୱୀ କରିଥିଲି, ମୋ ସହିତ କେହି ପ୍ରତିଦ୍ୱନ୍ଦ୍ୱୀ କରିନାହାନ୍ତି। ମୁଁ ଅନକଣ୍ଟେଷ୍ଟ ହେଇକି ବିଜୟିତା ହେଇଛି। ସେଥିପାଇଁ ମୋ ନେତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋର ପ୍ରିୟ ଭାଇ ଭଉଣୀ ସମିତି ସଭ୍ୟା ସରପଞ୍ଚମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋ ସହିତ ହାତ ମିଳାଇ ବରୀ ବ୍ଲକକୁ ଆଗକୁ ନେଇପାରିବେ।
ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। 2017ରେ ମଧ୍ୟ ଆମେ ପଞ୍ଚାୟତ ଇଲେକ୍ସନରେ 21ରୁ ଉର୍ଦ୍ଧ୍ୱ ପଞ୍ଚାୟତ ନେଇ ଆମେ ସମିତି ଦଖଲ କରିଥିଲୁ। ଯାହାକୁ ଆମେ ଚେୟାରମ୍ୟାନ୍ କରିଥିଲୁ, ସେ ଧୋକା ଦେଇ ବିଜୁ ଜନତା ଦଳର ପ୍ରାର୍ଥୀ ନେଇଥିଲେ। 2-2.5 ମାସ ବିତିଗଲାଣି, 3 ମାସ ବିତିଗଲାଣି। ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଦୁର୍ନୀତି, ତା ବିରୁଦ୍ଧରେ ଫେରେ ଲୋକମାନେ ଏକଜୁଟ ହେଇଛନ୍ତି। ଯେଉଁ ଦୁର୍ନୀତି କରିଛନ୍ତି, ଯେଉଁ ବାହାବା ଦେଖାଉଥିଲେ, ଆଜି ଡରିକି ନ ଆସି ନୋମିନେସନ୍ ମଧ୍ୟ କରିପାରିଲେ ନାହିଁ। ତ ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ପରିଲକ୍ଷିତ କରୁଥିବେ ଯେ ବରୀର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି।
ସାର୍, ନା?
ଉମାକାନ୍ତ ପରିଡ଼ା, ନିର୍ବାଚନ।
ସାର୍, ଦେଖିବେ ଯେ ବରୀରେ ଯେଉଁ ଉପନିର୍ବାଚନ ହେଉଥିଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ, ସାର୍, କ'ଣ ନିର୍ବାଚନ ହେଲା? ସାର୍, କେତେ ଜଣ ଭୋଟ ଆସିଥିଲେ, କେଉଁ ଦଳରୁ ଆସିଥିଲେ, କେମିତି ନିର୍ବାଚନ ଟିକେ କହିବେ?
ବରୀର ଯେଉଁ ଉପନିର୍ବାଚନ ଉପାଧ୍ୟକ୍ଷ ପାଇଁ ଆଜି ଥିଲା ଡେଟ୍ ଥିଲା, ସେଥିରେ 19 ଜଣ ସଭ୍ୟ ସଭା, ନିର୍ବାଚିତ ସଭ୍ୟ ସଭା ମାନେ ଉପସ୍ଥିତ ଥିଲେ। ଆଉ ସୁଭାଷିନୀ ଶର୍ମା ସେ ନମିନେସନ୍ ଦାଖଲ କରିଥିଲେ। ଆଉ ନିର୍ଦ୍ଦିଷ୍ଟ ସମୟ ଭିତରେ, ଯାହା ଆମର ବିଧି ଥିଲା, 10ଟାରୁ 11ଟା ଭିତରେ ନିର୍ବାଚନ ମାନେ ନମିନେସନ୍ ଦାଖଲ କରିବାର ସମୟ ଥିଲା। ସେ ସମୟ ଭିତରେ ସୁଭାଷିନୀ ଶର୍ମା ନାମକ ଜଣେ ନିର୍ବାଚିତ PS member ଦାଖଲ କରିଥିଲେ ନମିନେସନ୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବି ମଧ୍ୟ ୱିଡ୍ର କରିନଥିଲେ ଆଉ ତାଙ୍କ ନମିନେସନ୍ଟା କାୟମ ରହିଥିଲା। ଯେହେତୁ ଜଣେ ନମିନେସନ୍ ଦାଖଲ କରିଥିଲେ, ତେଣୁକରି ସେ ଭୋଟିଂର କିଛି ଆବଶ୍ୟକତା ନଥିଲା। ତେଣୁକରି ତାଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ କରାଯାଇଛି ବିଧିବଦ୍ଧ ଭାବରେ।
ହଁ, thank.
Panchayat ସମିତି ଦଖଲ କରିଛନ୍ତି, ଅଧ୍ୟକ୍ଷା ହେଇଥିଲେ, ସେ ଆଜି ବିଜେଡ଼ିର ବିଧାୟିକା ହେଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲି। ଆଜି ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କର ସର୍ବସମ୍ମତି କ୍ରମେ 21 ସଭ୍ୟଙ୍କୁ ନେଇ ଆଜି ଆମେ ସୁଭାଷିନୀ ଶର୍ମାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଅର୍ପଣ କଲୁ ଏବଂ ସେ ବିରୋଧୀ ପାର୍ଟି ଆମର ସେ ମଧ୍ୟ ନମିନେସନ୍ କରିନାହାନ୍ତି। ତେଣୁ ଆମେ ନିଶ୍ଚିନ୍ତ ବରୀର ବିକଶିତ ବିକାଶ କରିବା ପାଇଁ ଯାହା ଆବଶ୍ୟକ ନିଶ୍ଚିତ ଭାବେ ସହଯୋଗ କରିବୁ। ଆଉ ଯଦି ସେଇ କ୍ଷେତ୍ରରେ ଆମର ଯେ ବିଧାୟିକା ଯିଏ ଏଠି ଅଧ୍ୟକ୍ଷା ଥିଲେ, ଆଜି ବିଧାୟିକା ହେଇଛନ୍ତି, ଯଦି ସେ ଆମକୁ ସହଯୋଗର ହାତ ବଢ଼େଇବେ, ଆମେ ନିଶ୍ଚିନ୍ତ ସହଯୋଗ ହାତ ବଢ଼େଇବୁ। ବରୀର ବିକାଶ ପାଇଁ ଆମେ କେବେ ପ୍ରତିବନ୍ଧକ ସାଜିବୁ ନାହିଁ।
ଗୋଟେ କଥା ପଚାରିବି, ଦେଖିବେ, ଯେହେତୁ ଏଠି ଥିଲେ ଯିଏ ଅଧ୍ୟକ୍ଷା ଥିଲେ, ସେ ବିଧାୟିକା ହେଇଛନ୍ତି, ତେଣୁ ସେ ଚାହିଁବେ ତାଙ୍କ କଣ୍ଟ୍ରୋଲକୁ ଯାଉ ବ୍ଲକ। ତେଣୁ ଆପଣମାନଙ୍କ ଯେଉଁ ରହିଲେ ସଭ୍ୟ ଅଧ୍ୟକ୍ଷା, କ'ଣ ରହିବ ଦାୟିତ୍ୱ, ଯେହେତୁ ଆପଣ ତାଙ୍କୁ କରିଥିଲେ?
ଆମେ କରିନଥିଲୁ, ଆମ ଏଠି ଯିଏ ଦାୟିତ୍ୱ ନେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ସେ ମଧ୍ୟ କରିଥିଲେ, ଆଜି ମଧ୍ୟ ସେ ଦାୟିତ୍ୱ ନେଉଛନ୍ତି। ଆମେ ଏତିକି କଥା କରିବୁ ଯେ ଯେଉଁ ସମିତି ସଭ୍ୟ ସରପଞ୍ଚ ଯେଉଁ ଦଳ ଥାଉ ନା କାହିଁକି, ତାଙ୍କ ନେତୃତ୍ୱରେ ତାଙ୍କ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବାକୁ ଆମେ ପଞ୍ଚାୟତ ସମିତି ସ୍ଥିର କରିବୁ ବୋଲି ଆମେ ସ୍ଥିର କରିଛୁ।
ହଁ ଭାଇ, ଗୋଟେ ବାକ୍ୟରେ କହିବେ, ଯେହେତୁ ଗତ ସାଧାରଣ ନିର୍ବାଚନରେ ବିଜେଡ଼ି ସିନା ବିଧାୟକ ଜିତିଛି, କିନ୍ତୁ ଏଠି ଏଥର ପଞ୍ଚାୟତ ନିର୍ବାଚନ ବିଜେପିର ବିଜୟ ହେଇଛି, ଆପଣ କହିପାରିବେ?
ଆଜ୍ଞା?
ଏଠି ବିଜେପିର ପୁଣି ଆଉ ଗୋଟେ ବିଜୟ ହେଇଛି।
ହଁ, ନିଶ୍ଚିନ୍ତ ଭାବରେ ବିଜେପିର ବିଜୟ ହେଇଛି। ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ବିଶ୍ୱ ମଲ୍ଲିକଙ୍କ ପାଇଁ ହିଁ ବିଜୟ ହେଇଛି।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।